ଷ୍ଟୁଡେଣ୍ଟସ୍, ମୁଁ ଦୀପକ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DSK ଟ୍ୟୁଟୋରିଆଲକୁ। ଆଜିର ଟପିକ୍ ହେଉଛି ଜିଓମେଟ୍ରି। ଜିଓମେଟ୍ରି ଆଜି ଆମେ ପଢ଼ିବା ଜିଓମେଟ୍ରିର ଫଣ୍ଡାମେଣ୍ଟାଲ କନସେପ୍ଟ, ତା ରିଲେଟେଡ୍ କ୍ୱେଶ୍ଚିନ୍ସ, ଏସବୁ ଯାକ ଆମେ ଆସ୍ତେ ଆସ୍ତେ ସବୁ ପ୍ରାକ୍ଟିସ୍ କରିବା। ଅଷ୍ଟମ ଶ୍ରେଣୀର ଚାପ୍ଟର ଏକ୍ସରସାଇଜ ମଧ୍ୟ ପ୍ରାକ୍ଟିସ୍ କରିବା, ନାଇନ୍ଥ କ୍ଲାସ୍ର ବି 10th କ୍ଲାସ୍ର ବି ସବୁ ଆମେ ପ୍ରାକ୍ଟିସ୍ କରିବା। ପ୍ରଥମେ କିନ୍ତୁ ବୁଝିବାକୁ ପଡ଼ିବ ଆମକୁ ଯେ କ'ଣ ନା ଜିଓମେଟ୍ରିର ଯେକୌଣସି ପାଠ କରିବା ପାଇଁ ହେଲେ ଆମକୁ ଜିଓମେଟ୍ରିର ଫଣ୍ଡାମେଣ୍ଟାଲ କନସେପ୍ଟକୁ ବୁଝିବାକୁ ପଡ଼ିବ। ତ ପ୍ରଥମେ କ'ଣ ନା ଜିଓମେଟ୍ରି କ'ଣ ଆମେ ଆଗେ ଜାଣିବା। ଜିଓମେଟ୍ରି ଶବ୍ଦଟି ଦୁଇଟି ଗ୍ରୀକ୍ ୱାର୍ଡ, ଗୋଟେ ହେଉଛି ଜିଓ ଆଉ ଗୋଟେ ହେଉଛି ମେଟ୍ରନ୍। କ'ଣ ପିଲେ ନା ଗୋଟେ ହେଉଛି ଜିଓ ଆଉ ଗୋଟେ ହେଉଛି ମେଟ୍ରନ୍। ଗୋଟେ ଜିଓ ଆଉ ଗୋଟେ ହେଉଛି ମେଟ୍ରନ୍। ଏଇଟା ହେଉଛି ଦୁଇଟା ହେଉଛି ଗ୍ରୀକ୍ ୱାର୍ଡ, ଯେଉଁଥିରୁ ଆମକୁ ଜିଓମେଟ୍ରି ଶବ୍ଦଟି ଉତ୍ପତ୍ତି ଲାଭ କରିଛି। ଜିଓର ଅର୍ଥ କ'ଣ ନା ଜିଓର ଅର୍ଥ ହେଉଛି ଆର୍ଥ। ମେଟ୍ରନ୍ ଅର୍ଥ କ'ଣ ନା ମେଟ୍ରନ୍ ଅର୍ଥ ହେଉଛି ମେଜରମେଣ୍ଟ। ତାହେଲେ ସାଧାରଣତଃ ଭାବେ ଜିଓମେଟ୍ରିର ଅର୍ଥ କ'ଣ ହେଲା? Measurement of earth. ତାହେଲେ ଜିଓଟା କ'ଣ, ଜିଓମେଟ୍ରି କ'ଣ ହେଇଛି ନା ଜିଓମେଟ୍ରି ଦୁଇଟି ଗ୍ରୀକ୍ ୱାର୍ଡରୁ ବାହାରିଛି, ଗୋଟେ ହେଉଛି ଜିଓ ଆଉ ଗୋଟେ ହେଉଛି ମେଟ୍ରନ୍। ଜିଓର ଅର୍ଥ ହେଉଛି ଆର୍ଥ, ମେଟ୍ରନ୍ ଅର୍ଥ ହେଉଛି ମେଜରମେଣ୍ଟ। ଟୋଟାଲି ଆମେ କହିବାକୁ ଗଲେ ଜିଓମେଟ୍ରିର ଅର୍ଥ ହେଉଛି ମେଜରମେଣ୍ଟ ଅଫ୍ ଆର୍ଥ। ତାହେଲେ ଓଡ଼ିଆରେ ଆମେ ତାକୁ କହିବାକୁ ଗଲେ କ'ଣ ହବ ନା ଜ୍ୟାମିତି ଶବ୍ଦଟି ଜ୍ୟା ଆଉ ମିତିରୁ ବାହାରିଛି। ଜ୍ୟାର ଅର୍ଥ ହେଉଛି ଭୂମି, ମିତିର ଅର୍ଥ ହେଉଛି ମାପ। ଭୂମିର ମାପକୁ ଜ୍ୟାମିତି ବୋଲି କୁହାଯାଇଥାଏ। ତାହେଲେ ଏଇ ଯେଉଁ ଜ୍ୟାମିତି ଶବ୍ଦର ବା ଜିଓମେଟ୍ରିର ଉତ୍ପତ୍ତି ଲାଭ କଲା କେମିତି? ନା ଯେତେବେଳେ ମନୁଷ୍ୟ ଯାଯାବର ଜୀବନଯାପନ କରୁଥିଲା, ସେତେବେଳେ ସେ କ'ଣ କରୁଥିଲା ନା ଏଣେ ତେଣେ ବୁଲିକିନା ଖାଦ୍ୟ ସଂଗ୍ରହ କରି ଜଙ୍ଗଲରୁ ସେ ନିଜର ଜୀବିକା ନିର୍ବାହ କରୁଥିଲା। ତ ସେ ତାପରେ ଆସ୍ତେ ଆସ୍ତେ ସେ କ'ଣ କଲା ନା ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ବସତି ସ୍ଥାପନ କଲା, ଯାହାଫଳରେ ତାକୁ ଆବଶ୍ୟକତା ପଡ଼ିଲା, ଘରର ଆବଶ୍ୟକତା ପଡ଼ିଲା, ଚାଷବାସ କରିବା ପାଇଁ ତାକୁ କ୍ଷେତ ବା ବିଲର ଆବଶ୍ୟକତା ପଡ଼ିଲା। ତ ତାପରେ ସେ କ'ଣ କଲା ନା ସେ ପ୍ରତ୍ୟେକ ଜିନିଷକୁ ସେ ମାପିବା ଆରମ୍ଭ କଲା। ଯେଉଁ ଏଇ ମାପରୁ ସେ ଆରମ୍ଭ ହେଲା କ'ଣ ନା ଜ୍ୟାମିତି ବା ଜିଓମେଟ୍ରି ର ସବୁ ଜିଓମେଟ୍ରି ଶାସ୍ତ୍ରର ବା ଜିଓମେଟ୍ରି ଶାସ୍ତ୍ରର ଆବଶ୍ୟକତା ପଡ଼ିଲା ବା ଉତ୍ପତ୍ତି ଲାଭ କଲା। ତ ଗ୍ରୀକ୍ ଦେଶରେ ଜଣେ ବିଶିଷ୍ଟ ଗଣିତଜ୍ଞ ଥିଲେ ଆଜିକୁ ପ୍ରାୟ 400 BC ପୂର୍ବରୁ। ସିଏ କ'ଣ କଲେ ନା ସିଏ କହିବା କଥା ଯେ ନା ଯେତେବେଳେ ଜ୍ୟାମିତି ପ୍ରଥମେ ପ୍ରାଥମିକ ଅବସ୍ଥାରେ ଜ୍ୟାମିତି ଏପରି ଆମର ବର୍ତ୍ତମାନ ଯେମିତି ଜ୍ୟାମିତି ଥିଲା ସେତେବେଳେ ସେମିତି ଜ୍ୟାମିତି ନଥିଲା। ପ୍ରାଥମିକ ଅବସ୍ଥାରେ ଜିଓମେଟ୍ରି କ'ଣ ଥିଲା ନା ଜିଓମେଟ୍ରିର ସମସ୍ତ ସିଦ୍ଧାନ୍ତ ଗୁଡ଼ିକୁ ବା ସୂତ୍ର ଗୁଡ଼ିକୁ କ'ଣ କରାଯାଉଥିଲା ନା ପରୀକ୍ଷାମୂଳକ ଭିତ୍ତିରେ ତାକୁ ନିର୍ଣ୍ଣୟ କରାଯାଉଥିଲା। ଜିଓମେଟ୍ରିର ସବୁ ସିଦ୍ଧାନ୍ତ ଗୁଡ଼ିକୁ କ'ଣ କରାଯାଉଥିଲା ନା ପରୀକ୍ଷା କରିକିନା ଦେଖିକିନା ତାକୁ କ'ଣ କରୁଥିଲେ ସେମାନେ ସବୁ ସୂତ୍ର ସବୁ ବନାଉଥିଲେ। ତାପରେ ଆସ୍ତେ ଆସ୍ତେ ସେ କ'ଣ କଲେ ନା ସେ ତାପରେ ଯେତେବେଳେ ୟୁକ୍ଲିଡ୍ ଆସିଲେ ସିଏ କହିଲେ ନା ସବୁ ଯାକ ସିଦ୍ଧାନ୍ତ ଗୋଟେ ଗୋଟେ ସ୍ୱତନ୍ତ୍ର ତଥ୍ୟ ନୁହନ୍ତି। ତେଣୁ ତାକୁ ସେ କ'ଣ କଲେ ନା ସେ କହିଲେ ନା ପ୍ରତ୍ୟେକ କିଛିଟା ସିଦ୍ଧାନ୍ତକୁ ବା ଜ୍ୟାମିତିର କିଛିଟା ସିଦ୍ଧାନ୍ତକୁ ଆମେ କ'ଣ କରିବା ନା ସ୍ୱୀକାର କରିନେବା, ସେଇ ସ୍ୱୀକୃତ ପ୍ରାପ୍ତ ସିଦ୍ଧାନ୍ତ ଗୁଡ଼ିକୁ ବ୍ୟବହାର କରି ଅନ୍ୟ ସମସ୍ତ ଜ୍ୟାମିତିକ ସିଦ୍ଧାନ୍ତ ଗୁଡ଼ିକୁ ଆମେ ପ୍ରତିପାଦନ କରିପାରିବା। ତେଣୁ ତାଙ୍କୁ କୁହାଗଲା କ'ଣ ନା ଜିଓମେଟ୍ରିର ଜନକ ବା ଫାଦର ଅଫ୍ ଜିଓମେଟ୍ରି। ତ ୟୁକ୍ଲିଡ୍ ହେଉଛନ୍ତି କ'ଣ ନା ଫାଦର ଅଫ୍ ଜିଓମେଟ୍ରି। ହେଲା, ୟୁକ୍ଲିଡ୍ ହେଉଛନ୍ତି, ମନେ ରଖିବ, ୟୁକ୍ଲିଡ୍ ହେଉଛନ୍ତି ଫାଦର ଅଫ୍ ଜିଓମେଟ୍ରି। ତେଣୁ ତାପରେ ଆସିଲେ କ'ଣ ନା ଆମର ଭାରତରେ ବି ସେମିତି ଅଛି କ'ଣ ନା ଗୋଟେ ସୁଲଭ ଶାସ୍ତ୍ର, ସିଏ ବି ସେମିତି କ'ଣ ନା ସେଥିରେ ଆମର ଜ୍ୟାମିତିକ ସବୁ ସୂତ୍ର ସବୁ ଲେଖାଯାଇଅଛି। ତାପରେ ଆମର ଭାରତର ବିଶିଷ୍ଟ ଗଣିତଜ୍ଞ ହେଉଛନ୍ତି ଆମର କିଏ ଭାସ୍କର, ଆର୍ଯ୍ୟଭଟ୍ଟ, ସେମାନେ ବି ତାଙ୍କର କଣ୍ଟ୍ରିବ୍ୟୁସନ୍ ବି ଜିଓମେଟ୍ରି ଶାସ୍ତ୍ରରେ ବା ଜିଓମେଟ୍ରିରେ ତାଙ୍କର ବହୁତ ଅବଦାନ ରହିଛି। ତାପରେ ପଢ଼ିବା ନା ଫଣ୍ଡାମେଣ୍ଟାଲ ଟର୍ମସ୍ ଇନ୍ ଜିଓମେଟ୍ରି, ବା ଆମେ ତାକୁ କହିବା କ'ଣ ନା ସବୁ ମୌଳିକ ପଦ କ'ଣ ରହିଛି। ଜିଓମେଟ୍ରିରେ ପ୍ରତ୍ୟେକ ବିଷୟରେ କିଛିଟା ମୌଳିକ ପଦ ରହିଥାଏ। ସେଇ ପଦ ଭିତରୁ ସେମିତି ଆମର ଜିଓମେଟ୍ରି ବି କିଛି ମୌଳିକ ପଦ ଅଛି। ଯେମିତି କ'ଣ କ'ଣ ସବୁ ମୌଳିକ ପଦ ଅଛି? ଏକ ହେଉଛି ପଏଣ୍ଟ, ଦୁଇରେ ହେଉଛି ଲାଇନ୍, ତିନିରେ ହେଉଛି ପ୍ଲେନ୍।
ହେଲା, ତ ଏଇ ତିନୋଟି ହେଉଛି କ'ଣ ନା ମୌଳିକ ପଦ। ପଏଣ୍ଟକୁ କ'ଣ କହନ୍ତି? ପଏଣ୍ଟ କୁହନ୍ତି ବିନ୍ଦୁ, ଲାଇନ ରେଖା, ପ୍ଲେନ୍ ହେଉଛି ସମତଳ। ପ୍ରଥମେ ଆମେ ଏଇ ତିନିଟା କନସେପ୍ଟକୁ ବୁଝିବା। ବିନ୍ଦୁ କ'ଣ, ରେଖା କ'ଣ, ସମତଳ କ'ଣ। ଏଇ କନସେପ୍ଟ ବୁଝି ସାରିଲା ପରେ ଆମକୁ ଜ୍ୟାମିତିର ସବୁ ପ୍ରୋବ୍ଲେମ ସବୁ କଲାବେଳେ ଆମକୁ ସାଧାରଣତଃ କ'ଣ ହେବ ନା ସହଜ ହେବ। ତାହେଲେ ବିନ୍ଦୁ କ'ଣ? ବିନ୍ଦୁ କ'ଣ ନା ବିନ୍ଦୁ ହେଉଛି ଆମର ଗୋଟେ ଏକ୍ଜାକ୍ଟ ପୋଜିସନ୍। ବିନ୍ଦୁ ହେଉଛି କ'ଣ ନା ଗୋଟେ ଏକ୍ଜାକ୍ଟ ପୋଜିସନ୍ ବା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ। ମନେକର ଯେମିତିକି କ'ଣ ଆମେ କହିପାରିବା ନା ମନେକର ଗୋଟେ ବସ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି, ମନେକର ଏଇଟା ଗୋଟେ ବସ୍ତୁ ଅଛି, ଏ ବସ୍ତୁ ଉପରେ ମୁଁ ଗୋଟେ ବଲ୍ଟେ ଥୋଇଛି। ତାହେଲେ ଏ ବଲ୍ଟି ଏ ବସ୍ତୁକୁ କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ତାକୁ ସ୍ପର୍ଶ କରିଛି? ତ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ସେ ସ୍ପର୍ଶ କରିଛି, ସେଇ ସ୍ପର୍ଶ ସ୍ଥାନଟାକୁ ଆମେ କହୁଛେ ବିନ୍ଦୁ। ସେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରେ ତାକୁ ସ୍ପର୍ଶ କରିଛି। ତ ବିନ୍ଦୁକୁ ସାଧାରଣତଃ କ'ଣ କରନ୍ତି ନା ଆମେ ଯେକୌଣସି ଗୋଟେ ପେପର ଉପରେ ଯଦି ଆମେ ଗୋଟେ ପେନ୍ରେ ଗୋଟେ ଡଟ୍ଟେ ଦେଉଛେ, ତାହେଲେ ସେଇଟା ହେଉଛି କ'ଣ ଆମର ନା ବିନ୍ଦୁ। ତାକୁ ଆମେ ସାଧାରଣତଃ ଗୋଟିଏ ଅକ୍ଷର ଦ୍ୱାରା ସୂଚେଇଥାଉ। ଏଠି ଗୋଟେ ବିନ୍ଦୁ ଅଛି, ତା ନାଁ ମନେକର ଏ। ଏଠି ଗୋଟେ ବିନ୍ଦୁ ଅଛି, ତା ନାଁ ମନେକର ବି। ଏଠି ଗୋଟେ ବିନ୍ଦୁ ଅଛି, ତା ନାଁ ମନେକର ସି। ଆଉ ବିନ୍ଦୁ ସବୁବେଳେ ମନେ ରଖିବ ଶୂନ୍ୟ ପରିସର ବିଶିଷ୍ଟ। ଶୂନ୍ୟ ପରିସର ମାନେ କ'ଣ? ଶୂନ୍ୟ ପରିସର ମାନେ ତାର କୌଣସି ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ କି କୌଣସି ତାର ଉଚ୍ଚତା ମଧ୍ୟ ନଥାଏ। ହେଲା, ତାପରେ ଆମେ ପଢ଼ିବା କ'ଣ ନା ରେଖା। ରେଖା କ'ଣ? ରେଖା ହେଉଛି ବିନ୍ଦୁମାନଙ୍କର ସମାହାର ବା ସେଟ୍। ବିନ୍ଦୁମାନଙ୍କର ସମାହାର ବା ସେଟ୍। ଓକେ, ରେଖାଟା କ'ଣ? ରେଖା ହେଉଛି ବିନ୍ଦୁମାନଙ୍କର ସମାହାର ବା ତାକୁ ବିନ୍ଦୁମାନଙ୍କର ସେଟ୍ ମଧ୍ୟ କୁହାଯାଏ। ତ ରେଖା ହେଉଛି କ'ଣ ନା ଏକ ପରିସର ବିଶିଷ୍ଟ, ଏକ ପରିସର ବିଶିଷ୍ଟ। ଏକ ପରିସର ମାନେ କ'ଣ ନା ତାର କେବଳ ଦୈର୍ଘ୍ୟ ଥାଏ। ରେଖାର କ'ଣ ଥାଏ? କେବଳ ଦୈର୍ଘ୍ୟ ଥାଏ, ତାର କୌଣସି ପ୍ରସ୍ଥ ନଥାଏ କି କୌଣସି ଉଚ୍ଚତା ନଥାଏ। ଏମିତି ଉଦାହରଣ ସ୍ୱରୂପ ଆମେ ଦେଖିବା ନା ଏଇଟା ଗୋଟେ ରେଖା। ଇଏ କ'ଣ ନା ଏଇଟା ଗୋଟେ ରେଖା। ଏଠି ଆମେ କ'ଣ ମାର୍କ କରିପାରିବା? ଦେଖ, ଏଠି ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଅସଂଖ୍ୟ ବିନ୍ଦୁ ମାନଙ୍କର ସମାହାର। ରେଖା ହେଉଛି ଅସଂଖ୍ୟ ବିନ୍ଦୁ ମାନଙ୍କର। ଏମିତି ଆମେ କ'ଣ ଅସଂଖ୍ୟ ବିନ୍ଦୁ ବନେଇ ପାରିବା ତା ମଧ୍ୟରେ। ତ ସେସବୁ ହେଉଛି ଅସଂଖ୍ୟ ବିନ୍ଦୁ ମାନଙ୍କର ସମାହାରକୁ ଆମେ କହୁଛେ କ'ଣ ନା ରେଖା କହୁଛେ। ରେଖାକୁ ଆମେ ନାମକରଣ କେମିତି କରିପାରିବା ନା ରେଖାକୁ ସାଧାରଣତଃ ଆମେ ନାମକରଣ କରି ରେଖା ଉପରେ ଯେକୌଣସି ଦୁଇଟି ବିନ୍ଦୁ ନେଇପାରିବା। ଏଇଟା ମନେକର ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଏଠି ଲେଖିଲି ଏ, ଏଠି ଲେଖିଲି ବି। ତେଣୁ ରେଖାର ନାମ କ'ଣ ହେଲା ନା ଏ ବି। ସେହିପରି ଆଉ ଗୋଟେ ରେଖା ନେଇପାରିବା, ଏମିତି ବି ଗୋଟେ ରେଖା ନେଇପାରିବା। ତ ଏଠି କ'ଣ ହବ? ଏଇଟା ମନେକର ପି, ଏଇଟା ମନେକର କ୍ୟୁ, ତ ଆମେ ଲେଖିପାରିବା ପି କ୍ୟୁ ରେଖା। ତ ଏହିପରି ଭାବରେ ଆମେ ରେଖାକୁ ଆମେ ସାଧାରଣତଃ ବୁଝିପାରିଲେ। ରେଖାକୁ ଆମେ ସାଧାରଣତଃ କ'ଣ କରାଯାଇଛି ନା ସାଧାରଣତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା ଏକରେ ହେଉଛି ସରଳ ରେଖା, ଦୁଇରେ ହେଉଛି ରଶ୍ମି, ତିନିରେ ହେଉଛି ରେଖାଖଣ୍ଡ। ଓକେ, ତ ରେଖାକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସରଳ ରେଖା, ଗୋଟେ ରଶ୍ମି ଆଉ ଗୋଟେ ରେଖାଖଣ୍ଡ। ଏଇ ଯେଉଁ ସରଳ ରେଖା କ'ଣ, ରଶ୍ମି କ'ଣ, ରେଖାଖଣ୍ଡ କ'ଣ, ଆମେ ସେ ଜିନିଷକୁ ଆମେ ଟିକେ ଭଲସେ ବୁଝିବା। ସରଳ ରେଖା କ'ଣ? ରେଖା ସବୁବେଳେ ମନେ ରଖିବ ପିଲେ, ରେଖା ହେଉଛି ବିନ୍ଦୁମାନଙ୍କର ସମାହାର ଯାହାକି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଅନବରତ ଗତି କରିଥାଏ। ତ ସରଳ ରେଖା ହେଉଛି କ'ଣ ନା ଗୋଟେ ରେଖା ଯାହାକି ଦୁଇ ବିପରୀତ ଦିଗକୁ ଅନବରତ ଭାବରେ ଗତି କରିଥାଏ। ଦୁଇ କେତେଟା ଦିଗକୁ ନା ଦୁଇଟି ଦିଗକୁ ସେ କ'ଣ କରେ ନା ଏପଟକୁ ସିଏ ଅନବରତ ଗତି କରିଥାଏ, ଏପଟକୁ ମଧ୍ୟ ସେ ଅନବରତ ଗତି କରିଥାଏ। ଏଇଟା ହେଉଛି ଆମର ରେଖା। ଆକୁ ନାମକରଣ କେମିତି କରିବା ନା ରେଖା ଉପରେ ଯେକୌଣସି ଗୋଟେ ବିନ୍ଦୁ ନେବା, ସରଳ ରେଖା ଉପରେ ଏ ଏଠି ଗୋଟେ ବିନ୍ଦୁ ମନେକର ନେଲେ ବି, ତ ଆମେ ତାକୁ ଲେଖିପାରିବା ଏ ବି ସରଳ ରେଖା, ତା ଉପରେ ଏମିତି ଚିହ୍ନ ଦିଆଯାଏ। ତା ଅର୍ଥ ହେଉଛି ଏ ବି ଏକ ସରଳ ରେଖା। ସେମିତି ରଶ୍ମି କ'ଣ? ରଶ୍ମି ହେଉଛି, ରଶ୍ମିର ସବୁବେଳେ ମନେ ରଖିବ, ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ, ଇଏ କୋଉଠି ଶେଷ ହୋଇନାହାନ୍ତି। ଦେଖ, ଇଏ ତୀର ଚିହ୍ନ ଦିଆଯାଇଛି, ତା ଅର୍ଥ ହେଉଛି ସେ କୋଉଠି ଏ ସରଳ ରେଖାଟି କୋଉଠି ଶେଷ ହୋଇ ନାହିଁ। କିନ୍ତୁ ରଶ୍ମିର କ'ଣ ଅଛି ନା ରଶ୍ମି ଗୋଟିଏ ଦିଗରେ ଅନବରତ ଗତି କରିଥାଏ ଆଉ ତାର ଆଦ୍ୟ ବିନ୍ଦୁ ଥାଏ, ମାତ୍ର ଶେଷ ବିନ୍ଦୁ ନଥାଏ। ବୁଝିହେଲା? ରଶ୍ମିର କ'ଣ ଥାଏ? ଆଦ୍ୟ ବିନ୍ଦୁ ଥାଏ, ଶେଷ ବିନ୍ଦୁ ନଥାଏ। ତ ଆକୁ ଆମେ କିପରି ନାମକରଣ କରିବା? ତା ଆଦ୍ୟ ବିନ୍ଦୁକୁ ନାଁ ଦେଇପାରିବା ମନେକର ପି, ତାପରେ ରଶ୍ମି ଉପରେ ଯେକୌଣସି ଗୋଟେ ବିନ୍ଦୁ ନେଲେ ମନେକର କ୍ୟୁ, ତାହେଲେ ଆମେ ତାକୁ ଲେଖିପାରିବା ପି କ୍ୟୁ ରଶ୍ମି ଚିହ୍ନ ଦେବା। ଓକେ, ତାହେଲେ ଏଇଟା ହେଲା ପି କ୍ୟୁଟା କ'ଣ ନା ପି ହେଉଛି ଆଦ୍ୟ ବିନ୍ଦୁ, କ୍ୟୁ ଆଡ଼କୁ ସେଟା ଅନବରତ ଗତି କରିଥାଏ, ତ ପି କ୍ୟୁ ହେଉଛି ଆମର ରଶ୍ମି। ତାପରେ ହେଲା କ'ଣ ନା ରେଖାଖଣ୍ଡ। ରେଖାଖଣ୍ଡ ହେଉଛି କ'ଣ ନା ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। କ'ଣ ଥାଏ? ଦୁଇଟି ପ୍ରାନ୍ତ ବିନ୍ଦୁ। ମନେକର ଏଟା ଏକ୍ସ, ଏଟା ୱାଇ। ଇଏ ଅନବରତ ଗତି କରିନଥାଏ, ଇଏ ନିର୍ଦ୍ଦିଷ୍ଟ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ପ୍ରାନ୍ତ ବିନ୍ଦୁ ଥାଏ, ତ ଇଏ ଏଠି ଶେଷ ହୋଇଯାଇଥାଏ। ଏଇ ଦୁଇଟି ହେଉଛି ତାଙ୍କର ଶେଷ ବିନ୍ଦୁ ବା ତାକୁ କହନ୍ତି ଆମର ପ୍ରାନ୍ତ ବିନ୍ଦୁ। ତେଣୁ ଏକ୍ସ ଓ ୱାଇ ଆକୁ ଆମେ କିପରି ଲେଖିବା ନା ଲେଖିବା ଏକ୍ସ ୱାଇ ଉପରେ ଗୋଟେ ଗାର ଦେବା, ଯାହାକୁ ବୁଝାଏ କ'ଣ? ରେଖାଖଣ୍ଡକୁ ବୁଝାଇଥାଏ। ହେଲା, ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ନା ସରଳ ରେଖାରେ ପ୍ରାନ୍ତ ବିନ୍ଦୁ ନଥାଏ, ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ ବା ଆଦ୍ୟ ବିନ୍ଦୁ ଥାଏ, ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ଆଉ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ବୁଝିହେଲା? ତାହେଲେ ଏଠି ଆଉ ଗୋଟେ ଜିନିଷକୁ ଆମେ ବୁଝିପାରିବା। କ'ଣ ବୁଝିପାରିବା ଦେଖ, ତାହେଲେ ଏଇ ଯୋଉ ମନେକର ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି, ପି ଏଇଟା ହେଉଛି କ୍ୟୁ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ ନେଲି ପି କ୍ୟୁ, ଯାହାକି ଆମର ଗୋଟେ କ'ଣ ଏଇଟା ଗୋଟେ ନା ଗୋଟେ ସରଳ ରେଖା। ତାହେଲେ ଏଠି ମୁଁ କ'ଣ କଲି ନା ପି କ୍ୟୁ ରଶ୍ମି ବାହାର କଲି। ଏଥିରୁ କ'ଣ ବାହାର କଲି ନା ପି କ୍ୟୁ ରଶ୍ମି, ପି ଏଇଟା ହେଉଛି କ୍ୟୁ, ପି କ୍ୟୁ ରଶ୍ମି ବାହାର କଲି। ସେଇଥିରୁ ପୁଣି ମନେକର ମୁଁ ଗୋଟେ ରେଖାଖଣ୍ଡ ବାହାର କଲି କ'ଣ ନା ପି କ୍ୟୁ। ତାହେଲେ ଏଇଠି କ'ଣ ବୁଝାଯିବ ନା ସବୁବେଳେ ମନେ ରଖିବ ପି କ୍ୟୁଟା, ପି କ୍ୟୁ ରେଖାଖଣ୍ଡଟା ପି କ୍ୟୁ ରଶ୍ମି ମଧ୍ୟରେ ଅଛି, ପି କ୍ୟୁ ରଶ୍ମିଟା ପି କ୍ୟୁ ସରଳ ରେଖା ମଧ୍ୟରେ ଅଛି। ତାହେଲେ ଏଥିରୁ କ'ଣ ବୁଝାଗଲା ନା ଯଦି ଗୋଟାଏ ସରଳ ରେଖାର ପି କ୍ୟୁ ରେଖାଖଣ୍ଡଟା ସବୁବେଳେ ମନେ ରଖିବ କାହାର ସବସେଟ୍ ନା ପି କ୍ୟୁ ରଶ୍ମିର। ତା ଅର୍ଥ କାହିଁକି ନା ପି କ୍ୟୁ ରେଖାଖଣ୍ଡଟି ପି କ୍ୟୁ ରଶ୍ମି ମଧ୍ୟରେ ଅଛି, ତେଣୁ ଆର ପ୍ରତ୍ୟେକ ବିନ୍ଦୁ ଗୁଡ଼ିକ ଏ ପି କ୍ୟୁ ରଶ୍ମି ମଧ୍ୟରେ ଥିବାରୁ ଆମେ ଲେଖିପାରିବା ପି କ୍ୟୁ ସରଳ ବା ରେଖାଖଣ୍ଡଟି ପି କ୍ୟୁ ରଶ୍ମିର କ'ଣ ଗୋଟେ ସବସେଟ୍। ସେମିତି ପି କ୍ୟୁ ରଶ୍ମିର ସବୁ ଉପାଦାନ ଦେଖ, ପି କ୍ୟୁ ରଶ୍ମିର ସବୁ ଯାକ ବିନ୍ଦୁ ଏଇ ପି କ୍ୟୁ ସରଳ ରେଖା ମଧ୍ୟରେ ଅଛି, ତେଣୁ ଆମେ ତାକୁ କ'ଣ କହିପାରିବା ନା ପି କ୍ୟୁ ରଶ୍ମିଟା ମଧ୍ୟ କାହାର ସବସେଟ୍ ନା ପି କ୍ୟୁ ସରଳ ରେଖାର ସବସେଟ୍ ବୋଲି ଆମେ ତାକୁ ଲେଖିପାରିବା। ଏଇଟା ମନେ ରଖିବ, ପି କ୍ୟୁ ରେଖାଖଣ୍ଡଟି ପି କ୍ୟୁ ରଶ୍ମିର ଗୋଟେ ସବସେଟ୍ ହେଇପାରିବ, ପି କ୍ୟୁଟି ପି କ୍ୟୁ ରଶ୍ମି ମଧ୍ୟ ପି କ୍ୟୁ ସରଳ ରେଖାର ଗୋଟେ ସବସେଟ୍ ହେଇପାରିବ। ଏଇଟା ସବୁବେଳେ ମନେ ରଖିବ। ସମାନ୍ତର ସରଳ ରେଖା, ସମାନ୍ତର ସରଳ ରେଖା ଆଉ ଗୋଟେ ହେଉଛି ଅସମାନ୍ତର ସରଳ ରେଖା। ହେଲା, ସମାନ୍ତର ସରଳ ରେଖା କ'ଣ, ଅସମାନ୍ତର ସରଳ ରେଖା କ'ଣ? ଆମେ ଦୁଇଟି ସରଳ ରେଖାକୁ ସମାନ୍ତର ସରଳ ରେଖା କହିବା କେତେବେଳେ କହିବା ନା ଯେତେବେଳେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିବେ ନାହିଁ। ଦୁଇଟି ସରଳ ରେଖା ପରସ୍ପରକୁ କୌଣସି ପରିସ୍ଥିତିରେ ବି ଯଦି ସେ ଛେଦ କରିବେ ନାହିଁ, ତାହେଲେ ଆମେ ତାକୁ କହିବା କ'ଣ ନା ସମାନ୍ତର ସରଳ ରେଖା। ଯେତେବେଳେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିବେ, ତାକୁ ଆମେ କହିପାରିବା କ'ଣ ନା ଅସମାନ୍ତର ସରଳ ରେଖା। ମନେକର ଉଦାହରଣ କ'ଣ ନା ଧର ମନେକର ଏଠି ଗୋଟେ ସରଳ ରେଖା ଅଛି, ଏଠି ବି ଗୋଟେ ସରଳ ରେଖା ଅଛି। ଏଇ ଦୁଇଟି ସରଳ ରେଖା ପରସ୍ପରକୁ କେବେ ଛେଦ କରିବେ ନାହିଁ, କାହିଁକିନା ଇଏ ଏପଟ ଡିରେକ୍ସନ ଅନବରତ ଗତି କରିବ, ଇଏ ମଧ୍ୟ ଏମିତି ଡିରେକ୍ସନ ଅନବର୍ତ୍ତ ଗତି କରିବେ, ପରସ୍ପରକୁ କୋଉଠି ଛେଦ କରିବେ ନାହିଁ। ତେଣୁ ସେଥିପାଇଁ ଏ ଦୁଇଟା ହେଉଛି ସମାନ୍ତର ସରଳରେଖା। କିନ୍ତୁ ଯଦି ମନେକର ମୁଁ ସରଳରେଖାକୁ ଟିକେ ଏମିତି ବଙ୍କେଇ ଦେବି, ଏଟାକୁ ଏମିତି କରିଦେଲି, ଏଇ ଦୁଇଟା ହେଉଛି କ'ଣ? ଅସମାନ୍ତର ସରଳରେଖା। କେମିତି? ତମର ଏଠି ମନରେ ଗୋଟେ କୋଶ୍ଚିନ୍ ଆସିବ, ଆରେ ଏଇ ଦୁଇଟା ତ ପରସ୍ପରକୁ ଛେଦ କରୁନାହାନ୍ତି, ତ ସାର୍ କ'ଣ କହୁଛନ୍ତି ଏଇଟା ଅସମାନ୍ତର ସରଳରେଖା ନା ନାହିଁ? ଏଇଟା କ'ଣ ହବ ନା ଏଟା ଯଦି ଆମେ ଆଉ ଟିକେ ଆଗକୁ ବଢ଼େଇଦେବା, ଅନବର୍ତ୍ତ ସରଳରେଖା କ'ଣ କରେ? ଅନବର୍ତ୍ତ ଗତି କରିଥାଏ। ତ ଯଦି ଆମେ ତାକୁ ଟିକେ ଆଗକୁ ବଢ଼େଇଦେବା, ଏ ସରଳରେଖାକୁ ଯଦି ଆମେ ଆଉ ଟିକେ ଆଗକୁ ବଢ଼େଇଦେବା, ଇଏ ପରସ୍ପରକୁ ଏଇ ବିନ୍ଦୁରେ ଛେଦ କରିବେ। ତେଣୁ ଇଏ ହେଲା ଆମର କ'ଣ? ଅସମାନ୍ତର ସରଳ ରେଖା। ଗୋଟେ ହେଉଛି ସମାନ୍ତର ସରଳରେଖା, ଆଉ ଗୋଟେ ହେଉଛି ଅସମାନ୍ତର ସରଳ ରେଖା। ସମାନ୍ତର ସରଳରେଖା କ'ଣ ବୁଝିହେଲା? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ତାକୁ କୁହାଯାଏ ଅସମାନ୍ତର ସରଳରେଖା। ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ ତାକୁ କୁହାଯାଏ ସମାନ୍ତର ସରଳରେଖା। ବୁଝିହେଲା? ତାପରେ ପଢିବା ଏକରେଖୀୟ ବିନ୍ଦୁ ବା ଏକରେଖୀ ବିନ୍ଦୁ, ଆଉ ହେଉଛି ନୈକରେଖୀ ବିନ୍ଦୁ। ଏକରେଖୀ ବିନ୍ଦୁ କ'ଣ, ନୈକରେଖୀ ବିନ୍ଦୁ କ'ଣ? ଯଦି ଗୋଟିଏ ସରଳ ରେଖାରେ ତିନୋଟି ବିନ୍ଦୁ ମନେକର ମୁଁ ଦେଲି, ଗୋଟାଏ, ଦୁଇଟି, ତିନୋଟି, ଏ ବି ସି, ବା ତିନିରୁ ଅଧିକ ଦେଇପାରିବି, ମୁଁ ଏଠି ଡି ବି ଲେଖିପାରିବି। ବୁଝିହେଲା? ତିନି ବା ତିନିରୁ ଅଧିକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ରହିଲେ ତାହେଲେ ଏଇ ସବୁ ବିନ୍ଦୁମାନଙ୍କୁ ଆମେ କହିବା କ'ଣ ନା ଏକରେଖୀ ବିନ୍ଦୁ। ଯଦି ତିନିରୁ ଅଧିକ, ତିନି ମନେକର ଏଇଠି ଗୋଟେ ବିନ୍ଦୁ ଏ, ଏଇଠି ଗୋଟେ ବିନ୍ଦୁ ବି, ଏଇଠି ଗୋଟେ ବିନ୍ଦୁ ସି, ଏଠି କ'ଣ ହେଲା ନା ତିନୋଟି ଯାକ ବିନ୍ଦୁ ଗୋଟିଏ ସରଳରେଖାରେ ନାହାନ୍ତି। ଏଠି ସି ଏଇ ଏ ବି ସରଳରେଖା ଉପରେ ଅବସ୍ଥାନ କରୁନାହିଁ। ତେଣୁ ଆମେ ଆକୁ କ'ଣ କହିବା ନା ନୈକରେଖୀ ବିନ୍ଦୁ। ଏ ବି ସି ହେଉଛି ଏକ ନୈକରେଖୀ ବିନ୍ଦୁ। ନୈକରେଖୀ ମାନେ ବୁଝିହେଲା? ଏକରେଖୀ ମାନେ ଗୋଟିଏ ସରଳ ରେଖାରେ ବିନ୍ଦୁ ମାନେ ସବୁ ରହିବେ, ନୈକରେଖୀ ମାନେ ଗୋଟିଏ ସରଳରେଖାରେ ବିନ୍ଦୁ ମାନେ ସବୁ ରହିବେ ନାହିଁ। ବୁଝିହେଲା ତ? ତାପରେ ଗୋଟେ ଜିନିଷ ପିଲେ ମନେ ରଖିବ କ'ଣ ନା ଗୋଟେ ହେଉଛି ସ୍ୱୀକାର୍ଯ୍ୟ, ବହିରେ ସବୁବେଳେ ଲେଖା ହେଇଥିବ ଗୋଟେ ସ୍ୱୀକାର୍ଯ୍ୟ, ଆଉ ଲେଖା ହେଇଥିବ ଉପପାଦ୍ୟ, ବା ତାକୁ ଆମେ କହୁଛେ ଆକ୍ସିଅମ୍, ଆଉ ଗୋଟେ ହେଉଛି ଥିଓରମ୍। ଏଇ ଯୋଉ ଜିନିଷ କ'ଣ, ଏ ତାର ଅର୍ଥ କ'ଣ, ଏ ଯୋଉ ସ୍ୱୀକାର୍ଯ୍ୟ କ'ଣ ଆଉ ଉପପାଦ୍ୟ କ'ଣ, ସବୁ ତ ଲେଖା ହେଉଛି ଗୋଟେ ଗୋଟେ ସାମାନ୍ୟ କଥନ ଭଳିଆ ଲେଖା ହେଇଯାଇଥିବ ଯେ ଏଇଟା ସାର୍ ମାନେ ବି କୁହନ୍ତି, ବେଳେବେଳେ ଘୋଷିବା ପାଇଁ ବି କୁହନ୍ତି, କିନ୍ତୁ ଏସବୁ ଜିନିଷଟା କ'ଣ, ସେ ଜିନିଷଟା ଆମେ ବୁଝିବା। ସ୍ୱୀକାର୍ଯ୍ୟ କ'ଣ ନା ଯେଉଁ ତଥ୍ୟକୁ ଯୁକ୍ତିମୂଳକ ଭାବେ ପ୍ରମାଣ କରାଯାଇପାରିବ ନାହିଁ, କେବଳ ତାକୁ ମାନି ନିଆଯାଇଛି ଯେ ତାହା ସତ୍ୟ ବୋଲି, ଆଉ ତାହା ମଧ୍ୟ ସତ୍ୟ, ତ ସେଇ ଉକ୍ତିକୁ ଆମେ କହିବା କ'ଣ ନା ସ୍ୱୀକାର୍ଯ୍ୟ। ଯେଉଁ ଜ୍ୟାମିତିକ ତଥ୍ୟକୁ ଆମେ କ'ଣ କରୁଛେ ନା ସତ୍ୟ ବୋଲି ତାକୁ ମାନି ନିଆଯାଇଛି, ବା ଯେଉଁ ଜ୍ୟାମିତିକ ତଥ୍ୟକୁ ଆମେ ଯୁକ୍ତିମୂଳକ ଭାବେ ପ୍ରମାଣ କରିପାରିବା ନାହିଁ ଯେ ତାହା ସତ୍ୟ ବୋଲି, ତାହେଲେ ଆମେ ତାକୁ କହିବା ସ୍ୱୀକାର୍ଯ୍ୟ। ତାପରେ ହେଉଛି କ'ଣ ନା ଉପପାଦ୍ୟ କ'ଣ ନା ଯେଉଁ ତଥ୍ୟ ଗୁଡ଼ିକୁ ଆମେ କ'ଣ କରିବା ନା ବା ଯେଉଁ ଜ୍ୟାମିତିକ ତଥ୍ୟ ଗୁଡ଼ିକୁ ଆମେ ଏଇ ସ୍ୱୀକାର୍ଯ୍ୟ ମାଧ୍ୟମରେ କ'ଣ କରିପାରିବା ନା ତାକୁ ପ୍ରମାଣ କରିପାରିବା ବା ଯୁକ୍ତି କରିକିନା ତାକୁ ପ୍ରମାଣ କରିପାରିବା ଯେ ତାହା ସତ୍ୟ ବୋଲି, ତାକୁ ଆମେ କହିବା ଉପପାଦ୍ୟ। ତ ଏଠି କିଛିଟା ସ୍ୱୀକାର୍ଯ୍ୟ ସବୁ ଦିଆହେଇଛି, ସେଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଗୋଟେ ଯେମିତି ରେଖା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ, ରେଖା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ। ରେଖା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ କ'ଣ ନା ଗୋଟେ ସ୍ୱୀକାର୍ଯ୍ୟ ହେଉଛି ରେଖା ହେଉଛି ବିନ୍ଦୁମାନଙ୍କର ସମାହାର ଅଟେ। ଏଇଟା ମୁଁ ପ୍ରଥମରୁ ତମକୁ କହିଛି, ରେଖା କ'ଣ ନା ବିନ୍ଦୁମାନଙ୍କର ସମାହାର ଅଟେ। ତ ସେଇଟା ହେଉଛି ଗୋଟେ ସ୍ୱୀକାର୍ଯ୍ୟ, ରେଖା ହେଉଛି ବିନ୍ଦୁମାନଙ୍କର ସମାହାର ଅଟେ। ତାପରେ ଆଉ ଗୋଟେ ସ୍ୱୀକାର୍ଯ୍ୟ କ'ଣ? ଆଉ ଗୋଟେ ସ୍ୱୀକାର୍ଯ୍ୟ ହେଉଛି ରେଖା ହେଉଛି କ'ଣ ନା ଦୁଇଟି ପୃଥକ ବିନ୍ଦୁ ଦେଇ କେବଳ ଗୋଟିଏ ହିଁ ସରଳରେଖା ସମ୍ଭବ। ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏଇଟା ଦୁଇଟି ପୃଥକ ବିନ୍ଦୁ, ତା ମାନେ ମନେକର ଏ, ଆ ନା ମନେକର ବି। ତ ଆମେ ଏଠି କ'ଣ କରିପାରିବା ନା ଆ ମଧ୍ୟ ଦେଇକି କେବଳ ଗୋଟିଏ ସରଳରେଖା ଅଙ୍କନ କରିପାରିବା। ଦୁଇଟି ପୃଥକ ବିନ୍ଦୁ ଦେଇକିନା ଆମେ କେବେ ହେଲେ ଏକରୁ ଅଧିକ ସରଳରେଖା କ'ଣ ତିଆରି କରିପାରିବା ନାହିଁ ବା ଅଙ୍କନ କରିପାରିବା ନାହିଁ। ଇଏ ମଧ୍ୟ ଗୋଟେ ସ୍ୱୀକାର୍ଯ୍ୟ। ଓକେ, ତାପରେ ଆସିଲା କ'ଣ ନା ରେଖାର ପାର୍ଶ୍ୱ। ତାପରେ କ'ଣ ପଢିବା ନା ରେଖାର ପାର୍ଶ୍ୱ। ମନେକର ଏଠି ଗୋଟେ ରେଖା ଅଛି, ଇଏ ଗୋଟେ ସରଳ ରେଖା। ତ ଏଠି କ'ଣ ହେଉଛି, ଏ ସରଳ ରେଖାଟି ଏ ସମତଳକୁ ଦୁଇଟି ଭାଗରେ ବିଭକ୍ତ କରିଦେଉଛି। ଯଦି ମୁଁ ଏ ସରଳ ରେଖାକୁ ଏମିତି ମୁଁ ବଢ଼େଇ ଦେବି, ଏପଟେ ଆକୁ ମଧ୍ୟ ଏପଟକୁ ଇଆଡ଼କୁ ବଢ଼େଇ ଦେବି, ତାହେଲେ ଏ କ'ଣ କରୁଛି ନା ଏଇ ସରଳ ରେଖାଟି ଏଇ ଯେଉଁ ବ୍ଲାକବୋର୍ଡ ବା ଏଇ ଯେଉଁ ସମତଳ ପୃଷ୍ଠକୁ ସେ କ'ଣ କରୁଛି, ଦୁଇ ଭାଗରେ ବିଭକ୍ତ କରୁଛି। ଏପଟେ ଗୋଟେ ଭାଗ ରହିଯାଉଛି, ଏପଟେ ଗୋଟେ ଭାଗ ରହିଯାଉଛି। ତେଣୁ ଏ ରେଖାର ଉପର ଗୋଟେ ପାର୍ଶ୍ୱ ରହୁଛି, ଏପଟେ ମଧ୍ୟ ଗୋଟେ ପାର୍ଶ୍ୱ। ତେଣୁ ରେଖାର ଏଇଟା ଦୁଇ ପଟେ ଦୁଇଟା ପାର୍ଶ୍ୱ ଅଛି। ମନେକର ମୁଁ କହିବି କ'ଣ ନା ଏଠି ଗୋଟେ ମୁଁ ରେଖାଟେ ଟାଣିଦେଲି, ଆଉ ଗୋଟେ ରେଖା। ତାହେଲେ ମନେକର ଏ ରେଖାର ନାଁ ହେଉଛି AB, ଏପଟ ରେଖାର ନାଁ ହେଉଛି CD। Okay, ତାହେଲେ ଏଠି କ'ଣ ଆମେ ବୁଝୁଛେ ନା ଏଇ ଯୋଉ CD ସରଳରେଖାର ସି ପାର୍ଶ୍ୱରେ ଥିବା ସବୁ ବା CD ସରଳରେଖାର ସମସ୍ତ ବିନ୍ଦୁ କ'ଣ ଅଛି ନା AB ଉପରେ ନାହାନ୍ତି। କିଛି ବିନ୍ଦୁ କ'ଣ ଅଛନ୍ତି ନା AB ସରଳରେଖାର ଗୋଟିଏ ପାର୍ଶ୍ୱରେ ରହିଯାଇଛନ୍ତି, ଆଉ କିଛି ବିନ୍ଦୁ ଏପଟ କ'ଣ ତଳ ପାର୍ଶ୍ୱରେ ରହିଯାଇଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ପଟ ପାର୍ଶ୍ୱ। ତ ପାର୍ଶ୍ୱ କହିଲେ ଗୋଟେ ସରଳରେଖାର ଯଦି କହିଥିବ, ଗୋଟେ ପାର୍ଶ୍ୱ ଯଦି କହିଲା, ତାହେଲେ ଆମେ ବୁଝିବା ଯେ ସରଳରେଖାର ଏପଟ ଗୋଟେ ପାର୍ଶ୍ୱ ଅଛି, ସରଳରେଖାର ଏଇପଟ ମଧ୍ୟ ଗୋଟେ ପାର୍ଶ୍ୱ ଅଛି। ତାପରେ ପଢିବା ସମତଳ। ସମତଳକୁ ଇଂଲିଶରେ କହନ୍ତି ପ୍ଲେନ୍। ସମତଳ କ'ଣ? ଇଏ ମଧ୍ୟ ବ୍ଲାକବୋର୍ଡ ଏକ ସମତଳ, ଆମର ପେପର ଗୋଟେ ସମତଳ, ଆମେ ଯାହା ପରେ ଚଲାବୁଲା କରୁଛେ ଆମ ଘର ଚଟାଣ, ସିଏ ବି ଗୋଟେ ସମତଳ। ତ ସମତଳ କ'ଣ? ସମତଳ ହେଉଛି ବିନ୍ଦୁମାନଙ୍କର ସମାହାର ଅଟେ ବା ରେଖାମାନଙ୍କର ସମାହାର ଅଟେ ବି ମଧ୍ୟ କହିପାରିବା। କେମିତି ନା ସମତଳ ଧର ମନେକର ମୁଁ କ'ଣ କରିବି ନା ଅସଂଖ୍ୟ ବିନ୍ଦୁ ବନେଇବି, ପାଖରେ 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 ଏମିତି କ'ଣ କରିବି, ଅସଂଖ୍ୟ ବିନ୍ଦୁ ପରସ୍ପରକୁ ଲାଗି ରହିଥିବେ, ତାହେଲେ ଇଏ ଗୋଟେ ହେଇଯିବ କ'ଣ ନା ସମତଳ। କିମ୍ବା ଆମେ କହିପାରିବା କ'ଣ ନା ରେଖାମାନଙ୍କର ସମାହାର। ତ କେମିତି ନା ସରଳ ରେଖାମାନଙ୍କ ସମାହାର। ମନେକର ମୁଁ ଗୋଟେ ଏଇଠି ରେଖା ଟାଣିଲି, ତା ପାଖକୁ ଆଉ ଗୋଟେ ରେଖା ଲଗେଇକି ଟାଣିବି, ତା ପାଖକୁ ଆଉ ଗୋଟେ ରେଖା ଟାଣିବି, ତା ପାଖକୁ ଆଉ ଗୋଟେ ଟାଣିବି, ତା ପାଖକୁ ଆଉ ଗୋଟେ ଟାଣିବି, ଏମିତି କରିକିନା ମୁଁ କ'ଣ କରିବି, ଅସଂଖ୍ୟ ରେଖା ଟାଣିଦେବି। ତାହେଲେ ଇଏ ବି କ'ଣ ହେଇଯିବ ନା ଇଏ ଗୋଟେ ସମତଳ ହେଇଯିବ। ବୁଝିହେଲା? ତେଣୁ ରେଖା ହେଉଛି ବିନ୍ଦୁମାନଙ୍କର ସମାହାର ଅଟେ, ଆଉ ମଧ୍ୟ ରେଖାମାନଙ୍କର ସମାହାର ମଧ୍ୟ ଅଟେ। ଗୋଟେ ସରଳ ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ। ସବୁବେଳେ ମନେ ରଖିବ, ଗୋଟିଏ ସମତଳରେ କ'ଣ ଥାଏ? ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ସମତଳରେ ଅସଂଖ୍ୟ ରେଖା ମଧ୍ୟ ଥାଆନ୍ତି। ବୁଝିହେଉଛି? ଏଇଟା ମନେ ରଖିବ। ଆଉ ସବୁବେଳେ ମନେ ରଖିବ, ସମତଳ ହେଉଛି ଦୁଇ ପରିସର ବିଶିଷ୍ଟ। କେତେ ପରିସର? ଦୁଇ ପରିସର। ମନେ ହେଲା? କେତେ ପରିସର ନା ଦୁଇ ପରିସର ବିଶିଷ୍ଟ ହେଉଛି ଆମର ସମତଳ। ତା ଅର୍ଥ କ'ଣ ନା ସମତଳର ଦୁଇଟି ପରିସର ଥାଏ, ମାନେ ଦୈର୍ଘ୍ୟ ଥାଏ ଓ ପ୍ରସ୍ଥ ଥାଏ। ମନେ ହେଲା? ସମତଳ କ'ଣ ଥାଏ? ଦୁଇଟି ପରିସର ଥାଏ ବା ଦୁଇଟି ଡାଇମେନସନ ଥାଏ ତାକୁ କହନ୍ତି, ଯାହାକୁ କହନ୍ତି ଦୁଇଟି ଡାଇମେନସନ। ଗୋଟେ ହେଉଛି ଲେନ୍ଥ, ଆଉ ଗୋଟେ ହେଉଛି ବ୍ରେଥ, ବା ଯାହାକୁ କହନ୍ତି ଆମେ ଗୋଟେ ଦୈର୍ଘ୍ୟ, ଆଉ ଗୋଟେ ହେଉଛି ପ୍ରସ୍ଥ। ତାପରେ ଜିନିଷ ଜାଣ କ'ଣ ନା ମନେକର ସମତଳକୁ ଆମେ ନାମକରଣ କରିବାର ଅଛି। ଗୋଟେ ସମତଳକୁ ଆମେ କେମିତି ନାଁ ଦେବା? ଯେମିତିକି ଆମେ ବିନ୍ଦୁକୁ ଗୋଟେ ଅକ୍ଷର ଦ୍ୱାରା ସୂଚେଇଲେ, ରେଖାକୁ ଦୁଇଟା ଅକ୍ଷର ଦ୍ୱାରା ସୂଚେଇଲେ, କିନ୍ତୁ ସମତଳକୁ ସାଧାରଣତଃ ତିନୋଟି ଅକ୍ଷର ଦ୍ୱାରା ସୂଚାଇ ଯାଇଥାଏ। ଯେମିତିକି ମନେକର ଗୋଟେ ସମତଳ ଅଛି, ଆର ଉପରେ ଯେକୌଣସି ଗୋଟେ ତିନୋଟି ନୈକରେଖୀ ବିନ୍ଦୁ ଅଛି। ନୈକରେଖୀ ମାନେ ବୁଝିପାରୁଛ ତ? ମାନେ ଗୋଟାଏ ରେଖାରେ ନଥିବେ, ଗୋଟାଏ ସରଳରେଖାରେ ତିନୋଟି ବିନ୍ଦୁ ନାହାନ୍ତି। ତେଣୁ ଗୋଟେ ସମତଳ ଅଛି, ତା ନାଁ ହେଉଛି ABC। ଆମେ ତାକୁ କହିପାରିବା ABC ସମତଳ। କ'ଣ କହିପାରିବା? ABC ସମତଳ। ତେଣୁ ସମତଳକୁ ସାଧାରଣତଃ ତିନୋଟି ଅକ୍ଷର ଦ୍ୱାରା ସୂଚା ଯାଇଥାଏ, ଗୋଟେ ହେଉଛି ଏ, ଗୋଟେ ବି, ଆଉ ଗୋଟେ ସି। ବର୍ତ୍ତମାନ ପଢିବା ସମତଳ ସମ୍ବନ୍ଧିତ କିଛିଟା ସ୍ୱୀକାର୍ଯ୍ୟ। ଯେମିତି ଆମେ ରେଖା ସମ୍ବନ୍ଧିତ ସ୍ୱୀକାର୍ଯ୍ୟ ପଢିଲେ, କ'ଣ ପଢିଲେ ନା ରେଖା ହେଉଛି ଆମର କ'ଣ ନା ବିନ୍ଦୁମାନଙ୍କର ସମାହାର, ଇଏ ଗୋଟେ ସ୍ୱୀକାର୍ଯ୍ୟ। ଆଉ ଗୋଟେ କ'ଣ ପଢିଲେ ନା ଆମେ ପଢିଲେ ଯେ ଦୁଇଟି ପୃଥକ ବିନ୍ଦୁ ଦେଇକିନା ଗୋଟିଏ, କେବଳ ଗୋଟିଏ ହିଁ ମାତ୍ର ସରଳରେଖା ଅଙ୍କନ ସମ୍ଭବ, ତେଣୁ ସେଟା ବି ଗୋଟେ ଜାଣିଲେ। ଆଉ ଗୋଟେ ସେମିତି ସମତଳ ବିଷୟରେ ଆମେ ଜାଣିବା କ'ଣ ନା ସମତଳ ହେଉଛି ବିନ୍ଦୁମାନଙ୍କର ସମାହାର ଅଟେ। ମୁଁ ଏବେ ବର୍ତ୍ତମାନ ତା ପୂର୍ବରୁ କହିଥିଲି ସମତଳ କ'ଣ ନା ବିନ୍ଦୁମାନଙ୍କର ସମାହାର ଅଟେ, ସିଏ ଗୋଟେ ସ୍ୱୀକାର୍ଯ୍ୟ। ଆମେ ବି ତାକୁ ରେଖାକୁ ବି ଆମେ ସମତଳକୁ ଆଉ କ'ଣ କହିପାରିଥିଲେ ନା ତାକୁ ଆମେ କହିପାରୁଛେ ଯେ ରେଖାମାନଙ୍କର ସମାହାର ବି କହିପାରୁଛେ, କିନ୍ତୁ ତାର ସ୍ୱୀକାର୍ଯ୍ୟଟା ହେଉଛି ସମତଳ ହେଉଛି ବିନ୍ଦୁମାନଙ୍କର ସମାହାର। ଆଉ ସେ ସମତଳ ସବୁବେଳେ ଗୋଟେ ଫ୍ଲାଟ୍ ସର୍ଫେସରେ ସେ ଅନବରତ ଗତି କରିଥାଏ। ଯେମିତି ଗୋଟେ ପେପରଟା କ'ଣ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ସେଟା ସରିଯାଉଛି, କିନ୍ତୁ ସମତଳଟା ଏକ କ'ଣ ନିର୍ଦ୍ଦିଷ୍ଟ ସୀମା ଭିତରେ ସରିବନି, ସେଟା ଗୋଟେ ଅନବରତ ଭାବେ ଚାରିଆଡ଼େ ବ୍ୟାପି ରହିଥାଏ। ତାପରେ ହେଉଛି କ'ଣ ନା ସମତଳଟା ତିନୋଟି ନୈକରେଖୀ ବିନ୍ଦୁକୁ ନେଇକି ଗଠିତ।
ହେଇପାରିବ ଆମ। ତେଣୁ ଆମେ ଯେମିତି କହିଲେ କ'ଣ ନା ରେଖାଟା ଆମର କ'ଣ କହିଲେ ନା ରେଖା କହିଲେ ଦୁଇଟା ପୃଥକ ବିନ୍ଦୁ ଦେଇକି ଗୋଟିଏ ସରଳରେଖା ବନେଇ ହେବ। ତାମାନେ ଏଥିରୁ କ'ଣ ବୁଝିଲେ ନା ଦୁଇଟା ବିନ୍ଦୁକୁ ନେଇକି ଆମେ ଗୋଟେ ରେଖା ବନେଇ ପାରିବା। ସେମିତି ସମତଳ ଆମକୁ ତିନୋଟି ନୈକରେଖୀ ବିନ୍ଦୁ ଦେଇକିନା ବି ଗୋଟେ ସମତଳ ବନେଇ ହେବ। ତିନୋଟି ମାନେ ମିନିମମ୍ ତିନୋଟି ବିନ୍ଦୁ ଦରକାର। ନୈକରେଖୀ ବିନ୍ଦୁ ହେଲେ ସେ କ'ଣ ହେଇପାରିବ ନା ଗୋଟେ ସମତଳ ହେଇପାରିବ। ଧର ଏଇଟା ଗୋଟେ, ତାପରେ ହଉଛି ଗୋଟେ ସ୍ୱୀକାର୍ଯ୍ୟ ହଉଛି ଏଇଟା ଗୋଟେ ସମତଳ, ବୁଝିଲା ପିଲେ? ଏଇଟା ହଉଛି ଗୋଟେ ସମତଳ। ଏଇ ସମତଳରେ ଯେକୌଣସି ଗୋଟେ ଦିଟା ବିନ୍ଦୁ ଅଛି, ଏଇଠି ଗୋଟେ ଏ, ଏଇଠି ଗୋଟେ ବିନ୍ଦୁ ଅଛି ବି, ଏଇଟା ଗୋଟେ ରେଖା, ବୁଝିଲା? ତେଣୁ ଏଇଟା ଗୋଟେ ସମତଳ। ଏଇ ସମତଳରେ ଏ ଗୋଟେ ବିନ୍ଦୁ ଅଛି, ବି ଗୋଟେ ବିନ୍ଦୁ ଅଛି, ଏ ବିଟା ହଉଛି ଗୋଟେ ରେଖା। ତାହେଲେ ଏଇ ଯୋଉ ଏ ବି ରେଖାଟି ଏଇ ସମତଳ ମାନେ ଯୋଉ ସବୁ ଅସଂଖ୍ୟ, ଏଇ ସମତଳଟା କ'ଣ ଅସଂଖ୍ୟ ବିନ୍ଦୁର ସମାରୋହରେ ଅଛି। ଏ ବି ର ସମସ୍ତ ବିନ୍ଦୁ ଏଇ ସମତଳ ମଧ୍ୟରେ ଅଛି। ତେଣୁ ଆମେ ତାକୁ କହିପାରିବା କ'ଣ ନା ଏ ବି ସରଳ ରେଖାଟା ବି ଏଇ ସମତଳ ମଧ୍ୟରେ ଅବସ୍ଥିତ, ବୁଝିହେଲା? ତ ମନେକର ମୁଁ ତା ନାଁ ଦେଇଦେଲି, ମନେକର ମୁଁ ଗୋଟେ ଛୋଟ ଚିତ୍ର କରିଦେଲି, ମନେକର ଏଇଟା କରିଦେଲି, ଆ ନାଁ ଦେଇଦେଲି, ଏଇଟା ହଉଛି ଗୋଟେ ସମତଳ, ତା ନାଁ ଦେଇଦେଲି ଏସ୍। କ'ଣ ଦେଲି ତା ନାଁଟା? ଏସ୍। ଏସ୍ ହଉଛି ଗୋଟେ ସମତଳ, ତା ଭିତରେ ଏ ଆଉ ବି ଦିଟା ପୃଥକ ବିନ୍ଦୁ, ଆଉ ଏ ବି ହଉଛି କ'ଣ ନା ଆମର ଗୋଟେ ସରଳ ରେଖା। ତାହେଲେ ଏଇ ଯୋଉ ଏ ବିଟା, ଏଇ ଏ ବି ର ସମସ୍ତ ବିନ୍ଦୁ ଏଇ ଏସ୍ ସମତଳ ମଧ୍ୟରେ ଅବସ୍ଥିତ ନା ନାହିଁ? ଅବସ୍ଥିତ। ତେଣୁ ଆମେ ତାକୁ ଲେଖିପାରିବା କ'ଣ ବା କହିପାରିବା ନା ଏ ବି ସରଳ ରେଖାଟି ଏସ୍ ସମତଳ ମଧ୍ୟରେ ଅବସ୍ଥିତ। ତାକୁ ଆମେ କେମିତି ଲେଖିପାରିବା ନା ଏ ବି ଗୋଟେ ସବସେଟ୍ କାହାର ନା ଏସ୍ ର, ଏସ୍ ର ଗୋଟେ ସବସେଟ୍ ବୋଲି ମଧ୍ୟ ଆମେ ତାକୁ କହିପାରିବା, ବୁଝିହେଲା? ସବୁବେଳେ ମନେ ରଖିବ ପିଲେ, ଗୋଟେ ଜିନିଷ ହେଉଛି ଗୋଟେ ସରଳ ରେଖାର ଉପରିସ୍ଥ ସମସ୍ତ ବିନ୍ଦୁ, ଗୋଟିଏ ସରଳ ରେଖାର ଉପରିସ୍ଥ ସମସ୍ତ ବିନ୍ଦୁ ବାସ୍ତବ ସଂଖ୍ୟା ସେଟ୍ର ସମସ୍ତ ସଂଖ୍ୟା ସହିତ ସେ ଗୋଟିଏ ଗୋଟିଏ ସଂଖ୍ୟା ସହିତ ସମସ୍ତେ ଜଡ଼ିତ ଅଛନ୍ତି। ମନେକର ଏଇଠି ଗୋଟେ ବିନ୍ଦୁ ଦେଲି ଏ, ଏଇଠି ଗୋଟେ ବିନ୍ଦୁ ଦେଲି ବି। ତ ଏଠି ଏଟା ମନେକର କ'ଣ ନା ଏ ର ବିନ୍ଦୁର ହଉଛି ମନେକର -5। ଏ ବିନ୍ଦୁଟି -5 ବାସ୍ତବ ସଂଖ୍ୟା ସହିତ ଜଡ଼ିତ ଅଛି ବା ସମ୍ପର୍କିତ ଅଛି। ବି ବିନ୍ଦୁଟି 6 ସହିତ ସମ୍ପର୍କିତ ଅଛି। ତ ବର୍ତ୍ତମାନ ଯଦି ଆମକୁ କୁହାଯିବ ଏ ଆଉ ବି ମଧ୍ୟରେ ଦୂରତା କେତେ, ଆମେ କିପରି ନିର୍ଣ୍ଣୟ କରିବା ନା ଲେଖିବା ଏ ବି is equal to ନା ଏଇ ଯୋଉ ଧର ଆମେ ଏ ବି ବାହାର କରୁଛେ, ତେଣୁ ଆମେ କ'ଣ କରିବା ନା 6 ମାଇନସ୍ କ'ଣ କରିବା ନା 6 ମାଇନସ୍ ମାଇନସ୍ 5, ମାନେ ସେକେଣ୍ଡରୁ ଫାଷ୍ଟକୁ ଆମେ କ'ଣ କରିବା ନା ଫେଡ଼ିଦେବା। ଏଠି କେତେ ଲେଖା ହେଇଛି? 6 ଲେଖା ହେଇଛି। ତାପରେ ମାଇନସ୍ ଦେବା, ଏପଟେ ବାସ୍ତବ ସଂଖ୍ୟାରେ କେତେ ନା -5, ତାକୁ ଆମେ ଫେଡ଼ିଦେବା, ଫେଡ଼ିକି ତାର ପରମ ମାନ ବାହାର କରିବା। ବା ଆମେ କହିପାରିବା ପ୍ରଥମେ କ'ଣ ଲେଖା ହେଇଛି? -5 ଫେଡ଼ାଣ, ତାପରେ କ'ଣ ଲେଖା ହେଇଛି? 6, ତାର ବି ପରମ ମାନ ଆମେ ବାହାର କରିବା। ଦୁଇ ପ୍ରକାର ଯେମିତି ବାହାର କଲେ ବି ଉତ୍ତର କିନ୍ତୁ ସମାନ ବାହାରିବ। ଯେମିତି ଉଦାହରଣ ସ୍ୱରୂପ 6 ଇଏ ମାଇନସ୍ ମାଇନସ୍ ହେଇଯିବ କ'ଣ ନା +5 is equal to 11। ଏଇଟା ସେମିତି -5 -6 ମିଶିଲେ ହେଉଛି କେତେ? ସମାନ ଚିହ୍ନ ବିଶିଷ୍ଟ, 5 6 ମିଶିଲେ 11, ଦୁଇଟା କ'ଣ ସମାନ ଚିହ୍ନ ଥିଲା ମାଇନସ୍ ଦିଆହେଲା, ତାର ପରମାନ ତେଣୁ କେତେ ହେବ ନା 11। ତେଣୁ ଏବିର ଦୂରତା, ଏବିର ଦୈର୍ଘ୍ୟ କେତେ ନା 11। ସେଟା 11 ମିଟର ହେଇପାରେ କି 11 ସେଣ୍ଟିମିଟର ହେଇପାରେ, ସେଟା ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିବା। କିନ୍ତୁ ସଂଖ୍ୟା ରେଖାରେ ଏବିର ଏବେ କେତେ ବାହାରିଲା ନା ଏବି ସହିତ ଜଡ଼ିତ ହେଉଛି 11 ନମ୍ବରଟି ଆମର ଏବି ସହିତ ଜଡ଼ିତ ଅଛି। ଏଇଟା ଗଲା ଆମର କ'ଣ ହେଲା ନା ଏଇଟା ଯୋଉ ବାହାର କଲେ, ଆମେ ବାହାର କଲେ ନା ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତା ବାହାର କଲେ। କ'ଣ ବାହାର କଲେ ଏଇଟା? ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତା, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ତା ମଧ୍ୟରେ ଦୂରତା ଆମେ ନିର୍ଣ୍ଣୟ କଲେ। କେମିତି ନିର୍ଣ୍ଣୟ କଲେ ନା ଏ ର ମନେକର ଦେଲା ଆମକୁ କ'ଣ ଏ ସହିତ ଜଡ଼ିତ ବାସ୍ତବ ସଂଖ୍ୟା ଦେଇଥିଲା, ବି ସହିତ ଜଡ଼ିତ ବାସ୍ତବ ସଂଖ୍ୟା ଦେଇଥିଲା। ଆମେ କ'ଣ କଲେ? ଦୁଇଟା ନମ୍ବରକୁ ଫେଡ଼ିଦେଲେ, ଫେଡ଼ିକିନା ତାର ପରମ ମାନ ବାହାର କରିଦେଲେ। ତାହେଲେ ଏଥିରୁ କ'ଣ ଜଣା ପଡ଼ିଲା ନା ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତା କେବେ ହେଲେ ବିଯୁକ୍ତ ହେବ ନାହିଁ, ସବୁବେଳେ ଯୁକ୍ତାତ୍ମକ ସଂଖ୍ୟା ହେବ, କେବେ ହେଲେ ବିଯୁକ୍ତ ହେବ ନାହିଁ। କାହିଁକିନା ଆମେ ତା ପରମାନ ବାହାର କରୁଛେ, ପରମାନ ବାହାର କଲେ ସେଥିରେ ମାଇନସ୍ ଯଦି ବାହାରୁଛି ଆମର ସେଇଟା ପ୍ଲସ୍ ହେଇଗଲା। ଏଠି -11 ବାହାରିଥିଲା, ସେଇଟା କ'ଣ ହେଲା ନା +11 ହେଇଗଲା। ତେଣୁ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତା କେବେ ହେଲେ କୌଣସି ଏକ ଋଣାତ୍ମକ ରାଶି ହେବ ନାହିଁ। ତାପରେ ଆମେ ପଢ଼ିବା ଦୁଇଟି ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ଦୂରତା ବା ଦୁଇଟି ବିନ୍ଦୁର ମଧ୍ୟବିନ୍ଦୁ। ମନେକର ଏ ଆଉ ବି, ସି ହେଉଛି ତାର ମଧ୍ୟବିନ୍ଦୁ। ତେଣୁ ଏ ସିଟାକୁ ଆମେ କେମିତି ପୁଣି ବାହାର କରିବା? ସେଇ ପ୍ରକାର ବାହାର କରିପାରିବା। ମନେକର ଏ ସହିତ ଜଡ଼ିତ ନମ୍ବରଟି ହେଉଛି ମନେକର -4, ବି ସହିତ ଜଡ଼ିତ ନମ୍ବର ହେଉଛି ମନେକର 8। କେତେ? 8। ମନେ ହେଲା ଏ ସହିତ ଜଡ଼ିତ ବାସ୍ତବ ସଂଖ୍ୟା ରହୁଛି -4, ବି ସହିତ ଜଡ଼ିତ ବାସ୍ତବ ସଂଖ୍ୟା ରହୁଛି 8। ତ ଏଠି ଆମେ କ'ଣ କରିବା ନା ସି ର ଦୂରତା, ସି ବିନ୍ଦୁର ସ୍ଥାନାଙ୍କ ବା ସି ବିନ୍ଦୁର ସହିତ ଜଡ଼ିତ ବାସ୍ତବ ସଂଖ୍ୟାଟି କିଏ ହେବ ଆମେ କେମିତି ଜାଣିବା ନା ପ୍ରଥମେ କ'ଣ କରିବା ନା -4 ପ୍ରଥମରୁ ସେକେଣ୍ଡଟାକୁ ଫେଡ଼ିଦେବା ବା ସେକେଣ୍ଡରୁ ପ୍ରଥମକୁ ଫେଡ଼ିଦେବା, ଯାହା ବି କରିପାରିବା। -4 ଆଗେ ଲେଖିଲେ, ତାପରେ ଲେଖିଲେ ମଝିରେ ମାଇନସ୍ ଦେଲେ, ତାପରେ ଏଠି 8 ଅଛି, 8 ଲେଖିଲେ, ଡିଭାଇଡେଡ୍ ବାଇ, ଯେହେତୁ ମଧ୍ୟବର୍ତ୍ତୀ ବାହାର କରୁଛେ, ମଧ୍ୟବର୍ତ୍ତୀ ମାନେ କ'ଣ? ଅଧା। ଆମେ ଦୁଇ ଜଣଙ୍କୁ ଅଧା କରୁଛେ। ଏ ଠାରୁ ସି ର ଦୂରତା ଯେତିକି, ସି ଠାରୁ ବି ର ଦୂରତା ସେତିକି। ତେଣୁ ତାକୁ ଆମେ ଦୁଇ ଭାଗ କରୁଛେ, ସେମିତି ଦୁଇ ତଳେ ଲେଖିଲେ ର ପରମାନ। -4, ଇଏ -8, ଦୁଇଟାକ ସମାନ ଚିହ୍ନ ଅଛି। 4ର ଚିହ୍ନ ଯାହା, 8ର ମଧ୍ୟ ଚିହ୍ନ ସେୟା ଅଛି। ତେଣୁ ଆମେ ତାକୁ କ'ଣ କରିବା ନା ମିଶେଇ ଦେବା। 8 4 12, ଦୁଇଟାକ ମାଇନସ୍ ଅଛି ବୋଲି ମାଇନସ୍ ଦିଆହେଲା, ଡିଭାଇଡେଡ୍ ବାଇ 2 ର ପରମାନ। 12କୁ 2ରେ ହରିଲେ 6, -6ର ପରମାନ। ପରମାନର ଅର୍ଥ କ'ଣ ନା ଆମେ ଋଣାତ୍ମକ ସଂଖ୍ୟା ରହିବ ନାହିଁ, ଏ ମାଇନସଟା ହଟିଯିବ। ହଟିଗଲେ କ'ଣ ହେଲା ନା 6 ହେଇଗଲା। ତାହେଲେ ଏଥିରୁ କ'ଣ ବୁଝିଲ ନା ସି ସହିତ ଜଡ଼ିତ ବାସ୍ତବ ସଂଖ୍ୟାଟି କିଏ ନା 6। ବୁଝିହେଲା? ତ ଏହିପରି ଭାବରେ ଆମେ କ'ଣ ନା ମଧ୍ୟବିନ୍ଦୁର ଦୂରତା ମଧ୍ୟ ବାହାର କରିପାରିବା। ଗୋଟେ ହେଲା କ'ଣ ନା ଦୁଇଟା ପୃଥକ ବିନ୍ଦୁର, ଗୋଟେ ଦୁଇଟି ପୃଥକ ବିନ୍ଦୁର ଯଦି ସହିତ ଜଡ଼ିତ ବାସ୍ତବ ସଂଖ୍ୟା ଦୁଇଟା ଦିଆହେଇଥିବ, ତାହେଲେ ତାଙ୍କ ମଧ୍ୟରେ ଦୂରତା ବାହାର କରିହେବ। ଦୁଇଟି ପୃଥକ ବିନ୍ଦୁ ଯଦି ତାର ମାନେ ତା ସହିତ ଜଡ଼ିତ ବାସ୍ତବ ସଂଖ୍ୟା ଦେଇ ତାଙ୍କର ମଧ୍ୟବର୍ତ୍ତୀ ବିନ୍ଦୁର ବି ସହିତ ଜଡ଼ିତ ବାସ୍ତବ ସଂଖ୍ୟାକୁ ବି ଆମେ ନିର୍ଣ୍ଣୟ କରିପାରିବା। ତାପରେ ବୁଝିବା କ'ଣ ନା ଉତ୍ତଳ ସେଟ୍ କ'ଣ। ଉତ୍ତଳ ସେଟ୍ କ'ଣ? ପ୍ରଥମେ ଆମେ ଦେଖ ଗୋଟେ ଜିନିଷ ହେଉଛି କ'ଣ ନା ଏଇଟା ଗୋଟେ ସମତଳ, ଏଇଟା ହେଉଛି ଗୋଟେ ଉତ୍ତଳ ସେଟ୍। କେତେବେଳେ ଆମେ ଆକୁ କହିବା? ମନେକର ମୁଁ ଗୋଟେ ଚିତ୍ରରେ ଦେଖାଉଛି, ଏଇଟା ହେଉଛି ଗୋଟେ ସମତଳ, ତା ନାଁ ଦେଲି ମନେକର ମୁଁ ଏସ୍। ବୁଝିହେଲା? ଏଇଟା ଗୋଟେ ଉତ୍ତଳ ସେଟ୍ ବା ଏଇଟା ସରି ଏଇଟା ଗୋଟେ ସମତଳ, ତା ନାଁ ଦେଲି ମୁଁ ଏସ୍। ଏସ୍ ରେ ମନେକର ଏଇଟା ଦୁଇଟା ଗୋଟେ ବିନ୍ଦୁ ଅଛି। ବୁଝିହେଲା? ଏଠି କ'ଣ ହେଲା? ଏସ୍ ସମତଳରେ ଏଇଠି ଦୁଇଟା ପୃଥକ ବିନ୍ଦୁ ଅଛି, ତା ନାଁ ଦେଲି ମୁଁ ଏ ବି। ତ ଏଇଠି ଏ ବି କି କ'ଣ କଲି ମୁଁ ଯୋଗ କରିଦେଲି। ଯୋଗ କରିଦେଲି। ଯୋଗ କରିଦେଲା ଫଳରେ କ'ଣ ହେଲା ନା ଏ ବି ଏକ ସରଳ ରେଖା ହେଲା ବା ରେଖା ହେଲା। ଏଇ ଯୋଉ ଏ ବି ସରଳ ରେଖାଟି ଏଇ ଏସ୍ ସମତଳ ମଧ୍ୟରେ ଅଛି ନା ନାହିଁ? ଏଇ ଏ ବି ସରଳ ରେଖାଟି ଏସ୍ ସମତଳ ମଧ୍ୟରେ ଏସ୍ ଭିତରେ ଅଛି ନା ନାହିଁ? ଏସ୍ ଭିତରେ ଅଛି। ତେଣୁ ଆମେ ଏଠି ଏସ୍ କୁ କହିପାରିବା ଏକ ଉତ୍ତଳ ସେଟ୍। ଏସ୍ କୁ କ'ଣ କହିପାରିବା? ଏକ ଉତ୍ତଳ ସେଟ୍। କି ସେଟ୍? ଉତ୍ତଳ ସେଟ୍। ସେହିପରି ଆଉ ଗୋଟେ ଏକ୍ସାମ୍ପଲ ନେବା। ମନେକର ଏଠି ଗୋଟେ ସେଟ୍ ନେଲେ, ଗୋଟେ ସମତଳ ନେଲେ ଏ ବି ସି, ଇଏ ବି ଗୋଟେ ସମତଳ। ଏଠି ମନେକର ମୁଁ କ'ଣ କଲି, ଏଠି ଗୋଟେ ପୃଥକ ବିନ୍ଦୁ ନେଲି, ଏଠି ବି ଗୋଟେ ପୃଥକ ବିନ୍ଦୁ ନେଲି, କି ନଚେତ ମୁଁ ଏଠି ନେଇପାରେ। ତ ମୁଁ କ'ଣ କଲି, ଏଇ ଦୁଇଟାକୁ ଯୋଗ କରିଦେଲି। ଏଠି କ'ଣ ହେଲା ନା ଯୋଉ ଏ, ଏଇଟା ମନେକର ନାଁ ଦେଲି ଏ, ଏଠି ନାଁ ଦେଲି ଏଇଟା ବି। ତ ଏଠି ଯୋଉ ଏ ବିଟା ଏ ବି ସି ସମତଳ ମଧ୍ୟରେ ଅଛି ନା ନାହିଁ? ଅଛି। ତେଣୁ ଏଠି ବି ଆମେ କହିପାରିବା କ'ଣ ନା ଏ ବି ସି ଏକ ଉତ୍ତଳ ସେଟ୍। ଏ ବି ସି ଏକ, ଏ ବି ସି ସମତଳ ଏକ ଉତ୍ତଳ ସେଟ୍। ବୁଝିହେଲା? ସେମିତି ଧର ଆଉ ଗୋଟେ ଏକ୍ସାମ୍ପଲ ନେବା। ମନେକର ମୁଁ ଏମିତି ଗୋଟେ ସମତଳ ବନେଇଲି, ଇଏ ହେଉଛି ଗୋଟେ ଆମର ସମତଳ, ଏତିକି ଏରିଆ ସମତଳ। ତେଣୁ ଏଠି ମୁଁ କ'ଣ କଲି ନା ଯେକୌଣସି ଦୁଇଟା ବିନ୍ଦୁ ନେଲି, କ'ଣ କଲି ତାକୁ ଯୋଗ କରିଦେଲି। ଏଠି ବର୍ତ୍ତମାନ ଦେଖିବା, ମନେକର ଏଇଟା ହେଉଛି ଏ, ଏଇଟା ହେଉଛି ବି। ବର୍ତ୍ତମାନ ଦେଖ ଏଇ ଯୋଉ ଏ ବି ସରଳ ରେଖାଟି, ଏଇ ଦୁଇଟା, ଏଇ ଯୋଉ ଏ ବି ସରଳ ରେଖାର ସମସ୍ତ ବିନ୍ଦୁ ଏଇ ସମତଳ ମଧ୍ୟରେ ଆଉ ନାହିଁ। କିଛି ବିନ୍ଦୁ କ'ଣ ଅଛି ନା ବାହାରେ ରହିଯାଇଛି। କୋଉଠି ରହିଯାଇଛି? ଏଇ ସମତଳର ବାହାର ପଟେ ରହିଯାଇଛି, ଯାହାଫଳରେ କ'ଣ ହେଲା ନା ଏଇ ସମତଳକୁ ଆମେ ଆଉ ଉତ୍ତଳ ସେଟ୍ ବୋଲି କହିପାରିବା ନାହିଁ। ତ ବୁଝିହେଲା କନସେପ୍ଟଟା କ'ଣ ନା ଉତ୍ତଳ ସେଟ୍ କେତେବେଳେ କହିବା ନା ଯଦି ଏସ୍ ହେଉଛି ଗୋଟେ ସମତଳ ହୁଏ, ଏ ଆଉ ବି ବିନ୍ଦୁ ଦୁଇଟା ଯଦି ସେଇ ସମତଳର ଯେକୌଣସି ଗୋଟେ ପୃଥକ ବିନ୍ଦୁ ହୁଅନ୍ତୁ, ଯେକୌଣସି ଜାଗାରେ ଯେକୌଣସି ଦୁଇଟି ପୃଥକ ବିନ୍ଦୁ ହୁଅନ୍ତି, ଆଉ ଏ ବି ଯଦି ଏସ୍ ର ଗୋଟେ ସବସେଟ୍ ହୁଏ, ତାହେଲେ ଆମେ ତାକୁ ଏସ୍ କୁ କହିବା କ'ଣ ନା ଗୋଟେ ଉତ୍ତଳ ସେଟ୍, ନହେଲେ କହିବା ନାହିଁ। ଇଏ ବି ଗୋଟେ ସମତଳ। ମୁଁ କ'ଣ କଲି, ଏଠି ନେଲି, ଏଠି ଗୋଟେ ବିନ୍ଦୁ ନେଲି, କିମ୍ବା ନଚେତ୍ ଏଠି ଗୋଟେ, ଏଠି ଗୋଟେ ନେଇପାରେ, ଏଇଠି ଏଇଠି ନେଇପାରେ, ଯୋଉଠି ଯେକୌଣସି ଜାଗାରେ। ମୁଁ ଏଠି ଯେତେଟା ବି ସରଳରେଖା ବନାଏ, ଯାହା ବି ବନାଏ, ଏ ସବୁ ସରଳରେଖାର ସମସ୍ତ ଉପରିସ୍ଥ ବିନ୍ଦୁ ଏଇ ସମତଳ ମଧ୍ୟରେ ଅଛି। ଯଦି ମୁଁ ୟାକୁ ଏସ୍ ନେଉଛି, ଏ ଦୁଇଟା ପୃଥକ ବିନ୍ଦୁକୁ ମୁଁ ଏ ବି ନେଉଛି, ଏଠି କ'ଣ ହେଉଛି ନା ଏ ବି ସେଟ୍ଟି ଏସ୍ ଭିତରେ ରହୁଛି। ଏ ବି ସେଟ୍ର ସମସ୍ତ ବିନ୍ଦୁ ଏସ୍ ମଧ୍ୟରେ ରହୁଛି। ତେଣୁ ସେଥିପାଇଁ ମୁଁ ଲେଖିପାରିବି A B subset of S। ଏ ବିଟା ହେଉଛି ଏସ୍ ର ଗୋଟେ ସବସେଟ୍। ତେଣୁ ଏଠାରେ ଏସ୍ ହେଉଛି କ'ଣ ନା ଗୋଟେ ଉତ୍ତଳ ସେଟ୍। ଯଦି ମୁଁ ଚିତ୍ରଟାକୁ ଟିକେ ବଦଳାଇ ଦଉଛି, ମୁଁ ଏମିତି କରିଦେଲି। ବର୍ତ୍ତମାନ ଦେଖ, ଏଠି ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ ବିନ୍ଦୁ ନେଲି, ତ ମୁଁ ଆକୁ କ'ଣ କଲି, ଯୋଗ କରିଦେଲି। ଏଠି କ'ଣ ହେଲା ନା ଏଇ ସରଳରେଖାର ସମସ୍ତ ବିନ୍ଦୁ ଏଇ ସମତଳ ମଧ୍ୟରେ ଅବସ୍ଥିତ ଅଛି। ମାତ୍ର ଯଦି ମୁଁ ଏଠି ଗୋଟେ ବିନ୍ଦୁ ନେଉଛି, ଏଇଠି ଗୋଟେ ବିନ୍ଦୁ ନେଉଛି, ମୁଁ ତାକୁ ଯୋଗ କରିଦେଉଛି, ତାହେଲେ ଏଇ ସରଳରେଖାର ସମସ୍ତ ବିନ୍ଦୁ ଏଇ ସମତଳ ମଧ୍ୟରେ ଅବସ୍ଥିତ ନାହିଁ। କାହିଁକିନା ଏଇ ପୋଜିସନଟା ଏଇ ଯେଉଁ ଛୋଟ ସରଳରେଖା ମଧ୍ୟ ଉପରିସ୍ଥ ବିନ୍ଦୁ ଗୁଡ଼ିକ ଏଇ ସମତଳ ମଧ୍ୟରେ ନାହିଁ। ତେଣୁ ଇଏ ଏକ ଉତ୍ତଳ ସେଟ୍ ହେଇପାରିବ ନାହିଁ। ଉତ୍ତଳ ସେଟ୍ର କନସେପ୍ଟ ବୁଝିଗଲା ପିଲାମାନେ। ବର୍ତ୍ତମାନ ଆମେ କ'ଣ କରିବା ନା ନେକ୍ସଟ ଆମେ ଅଷ୍ଟମ ଶ୍ରେଣୀର ଫାଷ୍ଟ ଏକ୍ସରସାଇଜ ଜିଓମେଟ୍ରି ସେକ୍ସନର ତା ପରବର୍ତ୍ତୀ କ୍ଲାସରେ ମୁଁ ଆପଣମାନଙ୍କୁ ପଢ଼େଇବି। ତାପରେ ସେଠି କ୍ୱେଶ୍ଚିନ୍ ଆନ୍ସର ସବୁ କରିବା। ତା ପୂର୍ବରୁ ଏ ଭିଡ଼ିଓଟାକୁ ପୁରା ଭଲସେ ଦେଖିଦେବେ। ପିଲାମାନେ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଆମର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ବି ମଧ୍ୟ ମାରିଦେଇଥିବେ, ଯାହାଫଳରେ କି ଆଗାମୀ ଭିଡ଼ିଓମାନଙ୍କ ନୋଟିଫିକେସନ୍ ଆପଣମାନେ ପାଇପାରିବେ।